ପରିବାରରେ ବିବାହ ପାଇଁ ହେଉଥିବା ଖର୍ଚ୍ଚର ବିବରଣୀ ଦେବାକୁ ବାଧ୍ୟତାମୂଳକ କରାଯିବା ନିମନ୍ତେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯଦି ସରକାର ଏହି ପରାମର୍ଶକୁ ଗ୍ରହଣ କରନ୍ତି, ତାହେଲେ ଖୁବ୍ ଶୀଘ୍ର ବିବାହ ବାବଦରେ ହେଉଥିବା ଖର୍ଚ୍ଚର ହିସାବ ଦେବାକୁ ପଡ଼ିବ। କୋର୍ଟ କହିଛନ୍ତି, ବର ଏବଂ ବଧୂ ଉଭୟ ପକ୍ଷଙ୍କୁ ବିବାହ ବାବଦରେ ହେଉଥିବା ଖର୍ଚ୍ଚ ବିବରଣୀ ସମ୍ପୃକ୍ତ ଅଧିକାରୀଙ୍କୁ ଲିଖିତ ଭାବେ ଦେବାକୁ ବାଧ୍ୟତାମୂଳକ କରାଯିବା ଦରକାର। ସରକାର ଏ ବାବଦରେ ନିୟମ କାନୁନର ଯାଞ୍ଚ କରି ଆବଶ୍ୟକ ସଂଶୋଧନ କରିବାକୁ ଉଚ୍ଚତମ ନ୍ୟାୟାଳୟ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଯୌତୁକ ଆଇନରେ ରୁଜୁ ହେଉଥିବା ମିଛ ମାମଲା ମଧ୍ୟ ନିୟନ୍ତ୍ରଣ କରିହେବ ବୋଲି କୋର୍ଟ କହିଛନ୍ତି। ସରକାର ଲ ଅଫିସରଙ୍କ ମାଧ୍ୟମରେ ଏନେଇ ମତାମତ ରଖିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏକ ଯୌତୁକ ମାମଲାର ଶୁଣାଣି କରି କୋର୍ଟ ଏଭଳି ମତ ରଖିଛନ୍ତି।